କିପରି ଅଛ? ଭଲ ଅଛ? ହଁ, ତୁମେମାନେ ତ ସୁନା ପିଲା, ଭଲରେ ଥିବ ଆଉ। ଆଚ୍ଛା, ଆମେ ପଢୁଥିଲେ କ'ଣ କହିଲ? ତୁମ ସାହିତ୍ୟ କଳିକା ବହିର ପାଠ 8ରେ ଥିବା ସେମାନେ ଆମ ଭାଇ ଭଉଣୀ ବିଷୟଟିକୁ ପଢୁଥିଲେ, ହଁ ନା ନାଇଁ? ଆଚ୍ଛା, ତମେ ସେଦିନ ମୁଁ ଭଲକରି ପଢ଼େଇଥିଲି, ଲେଖକ ପରିଚୟ, ବିଷୟ ପୃଷ୍ଠଭୂମି ପଢ଼େ କହି ତମକୁ ପ୍ରାଞ୍ଜଳ ଭାବରେ ବୁଝେଇଥିଲି ଏବଂ ପ୍ରଶ୍ନର ଉତ୍ତର ମଧ୍ୟ କହିଥିଲି। ଆଚ୍ଛା କହିଲ, ସେ ବିଷୟଟିର ଲେଖିକାଙ୍କ ନାମ କ'ଣ? କ'ଣ ଲେଖିକାଙ୍କ ନାମ ହେଉଛି ଡକ୍ଟର ପ୍ରତିଭା ରାୟ। ଆଚ୍ଛା କହିଲ, ସେମାନେ ଆମ ଭାଇ ଭଉଣୀ କିପରି? ସେମାନେ ଆମ ଭାଇ ଭଉଣୀ ଆମରି ଭଳି, ଆମରି ପରି କ'ଣ କରନ୍ତି? ଖେଳନ୍ତି, ବୁଲନ୍ତି। ଆଉ କିନ୍ତୁ ଏତିକି ଫରକ, ଆମେ କୋଠାରେ ରହୁଛେ ଚାଳ ଘରେ, ସେ ବଣ ଜଙ୍ଗଲରେ ଏବଂ ପାହାଡ଼ରେ ରହୁଛନ୍ତି, ହଁ ନା ନାଇଁ? କିନ୍ତୁ ବର୍ତ୍ତମାନ ଆମ ସରକାର ତାଙ୍କ ପାଇଁ ସବୁ ବ୍ୟବସ୍ଥା କଲେଣି। ସେ ବଣ ପାହାଡ଼ରେ ଥିଲେ ମଧ୍ୟ ରାସ୍ତାଘାଟ ନଥିଲା, ଏବେ ତାଙ୍କ ପାଇଁ ରାସ୍ତା ନିର୍ମାଣ ହେଲାଣି। ତାଙ୍କର ଶିକ୍ଷାର ପ୍ରସାର ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଗଲାଣି ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ତାଙ୍କୁ ଅଗ୍ରାଧିକାର ଦିଆଗଲାଣି। ଆମ ସରକାର ଏସବୁ ବ୍ୟବସ୍ଥା କଲେଣି। ଠିକ୍ ଅଛି, ତାହେଲେ ଏଇ ବିଷୟର ମୁଁ ଶବ୍ଦାର୍ଥ ତୁମକୁ ଲେଖିବାକୁ କହିଥିଲି ଏବଂ ଶବ୍ଦାର୍ଥ ଭଲ ଭାବରେ ବୁଝିବା ପାଇଁ ତୁମକୁ ବାକ୍ୟ ଗଠନ କରିବାକୁ କହିଥିଲି। କହିଥିଲି ନା ନାହିଁ? ହଁ, ସବୁ କରିଛ? ହଁ, ସୁନା ପିଲା, ଆଉ ସବୁ କରିଛନ୍ତି। ଆଉ କାହିଁ ମୋତେ କିଛି ପଚାରିନ? ନାଇଁ ପଚାରିନ, ସବୁ ବୁଝି ଦେଇଛ? ହଁ, ଆଉ ତାହେଲେ ଠିକ୍ ଅଛି। ଆଉ ତାହେଲେ ଆମେ ଭଲ ଭାବରେ, ମୁଁ କହିଥିଲି ଅନୁଚ୍ଛେଦଟିକୁ ତମେ ଖାତାରେ ବାରମ୍ବାର ଲେଖିବ। କାହିଁ ଲେଖିବ? ଅନୁଚ୍ଛେଦଟିକୁ ଲେଖିଲେ ସେଥିରେ ଥିବା ତମର ସ୍ପଷ୍ଟ ଉଚ୍ଚାରଣ ହେବ, ଅକ୍ଷର ସୁନ୍ଦର ହେବ, ଆଉ ଶବ୍ଦ ଛାଡ଼ି ଛାଡ଼ିକିରି ଲେଖିବ, ଆଉ କେଉଁଠି ଉପଯୁକ୍ତ ବିରାମ ଚିହ୍ନ ତା ମଧ୍ୟ ଜାଣିପାରିବ, ଆଉ ବିଷୟଟିକୁ ଭଲ ଭାବରେ ବୁଝି ପ୍ରଶ୍ନର ଉତ୍ତର ମଧ୍ୟ କରିପାରିବ। ଆଜି ମୁଁ ଏଇ ବିଷୟର କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ଦେଇଛି, ତମେ ମନ ଦେଇ ଶୁଣ। ସେମାନେ ଆମ ଭାଇ ଭଉଣୀ ବିଷୟର ଲେଖକ କିଏ? କିଏ କହିଲ? ତାହେଲେ ସେମାନେ ଆମ ଭାଇ ଭଉଣୀ ବିଷୟର ଲେଖିକା ହେଉଛନ୍ତି କିଏ? ଡକ୍ଟର ପ୍ରତିଭା ରାୟ। ହଁ, ସୁନା ପିଲା କହିଦେଉଛନ୍ତି ଆଉ, ଧନ୍ୟବାଦ। ରେମର ଅର୍ଥ କ'ଣ? ରେମର ଅର୍ଥ ମଣିଷ। ଠିକ ଅଛି, ରେମର ଅର୍ଥ ହେଉଛି ମଣିଷ। ଆଚ୍ଛା, କେଉଁମାନଙ୍କୁ ରେମ ବୋଲି କହନ୍ତି? ବଣ୍ଡାମାନଙ୍କୁ। ଆଉ ସବୁ ପ୍ରଶ୍ନର ଉତ୍ତର କହିଦେଉଛନ୍ତି। ଆଉ ତାହେଲେ ବଣ୍ଡାମାନେ ନିଜକୁ ରେମ ବୋଲି କହନ୍ତି। ଆଚ୍ଛା, ବଣ୍ଡା ଗାଁ ଗୁଡ଼ିକ କିପରି? ବଣ୍ଡା ଗାଁ ଗୁଡ଼ିକ କ'ଣ? ଛୋଟ ଛୋଟ। ବଣ୍ଡା ପାହାଡ଼ କେଉଁ ଜିଲ୍ଲାରେ ଅବସ୍ଥିତ? ବଣ୍ଡା ପାହାଡ଼ ମାଲକାନଗିରି ଜିଲ୍ଲାରେ ଅବସ୍ଥିତ। ପାହାଡ଼ ଉପରେ ପ୍ରାୟ କେତୋଟି ଗାଁ ରହିଛି କହିଲେ ପିଲେ? ପାହାଡ଼ ଉପରେ ପ୍ରାୟ 30ଟି ଗାଁ ରହିଛି। ହେଲା, ଏଇଭଳି ଆମେ ଆହୁରି ଅନେକ ପ୍ରଶ୍ନ ବି କରିପାରିବା। ଆଜି ମୁଁ ଏତିକି ନେଇଛି ସମୟ ଭିତରେ। ଏଇ ପ୍ରଶ୍ନର ଉତ୍ତର ତୁମେ ଭଲ ଭାବରେ ଖାତାରେ ଲେଖିବ, ନୋଟ୍ କରିବ ଏବଂ ଭଲ ଭାବରେ ମନେ ରଖିବ। ହେଲା, ଆଉ ନିଜ ଦେହର ଯତ୍ନ ନେଇ ଖୁସିରେ ରହିବ। ମୁଁ ଏତିକିରେ ରହୁଛି, ଧନ୍ୟବାଦ।